ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ସାହୁ ମହୋଦୟ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଥିଲେ ମହାଲକ୍ଷ୍ମୀ ମାନଭଞ୍ଜନ, ମହାପ୍ରଭୁଙ୍କ ସହିତ ମିଳନ। ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ ଇଷ୍ଣନ୍ନିଖାଣାମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଏ ସୁନ୍ଦର କଥାଟିଏ କହିଦେଇ ଯାଇଛନ୍ତି, କାରଣ ତମେ ହଉଛ ମହାପ୍ରଭୁ ଅନ୍ତର୍ଯାମୀ, ମୁଁ ଆସିଥିଲି ତୁମ ପାଖକୁ। ଅନ୍ତର୍ଯାମୀ ବୋଲି ବିଭା ଦେଲେ ବାପା, ଚିହ୍ନିଲନି ଦିନେ ଅନ୍ତର। ଲକ୍ଷ୍ମୀକାନ୍ତ ବୋଲି ନାମଟି ବହିଲ, କଲ କାମ କେବେ କାନ୍ତର? କାନ୍ତର କ'ଣ କାମ, ସେ କାମ ତମେ କରିଛ? ବାହା ହେଲା, ଗଇଁଟାଳ ଫିଟିନି, ଯାଇକି ବୁଲିଲ, ଦେହ ଖରାପ ହେଲା ପଡ଼ିଲ, ପୁଣି ବୁଲିବାକୁ ପଳେଇଗଲ। ସମୁଦ୍ର ମନ୍ଥନୁ ଜନମିଲି ଯେଣୁ କରିଥିଲ ମୋତେ ବରଣ, ଲୁଣି ଆଣି ବୋଲି ଚିଡ଼ାଉଛ ଯାହା ସହିଛି ଜୀବନ ତମାମ। ବାହା ହେଲ ଖୋଲି ନାହିଁ ଗଣ୍ଠିଆଳ, ଗାଧୋଇଲ ଏତେ କାହିଁକି? ଏକାନ୍ତ ବାସରେ ଅଣସର ଘରେ ଜରରେ କମ୍ପିଲ ରହିକି। ମା କହିଦେଇ ଯାଇଛନ୍ତି ମହାପ୍ରଭୁଙ୍କୁ। ଦଇତା ନିଜର ପତ୍ନୀ ସାତ ପର ପାଖକୁ ଯିବାକୁ ବାରଣ, ଦେହ ଭଲ ନାହିଁ ଶୁଣିବା ପରଠୁ ଯନ୍ତ୍ରଣାରେ ଜଳେ ପରାଣ। ବିରହିଣୀ ପତ୍ନୀ କିଭଳି ଭାବରେ ମହାପ୍ରଭୁ ଏପଟେ ଦୌଡ଼ି ପୁଣି ପ୍ରସ୍ତୁତ ହେଇଗଲାଣି। ଗୋଟେ ପକ୍ଷ ହେଲା ଖୋଜି ମୁଁ ମରୁଛି, ପଳେଇଛ ଜନ୍ମ ବେଦୀକୁ। ହେରା ପଞ୍ଚମୀରେ ଭାଙ୍ଗିଲି ରଥକୁ, ଦୁର୍ବଳ ଭାବନି ଲକ୍ଷ୍ମୀକୁ। ଲକ୍ଷ୍ମୀକୁ ଏକେ ଦୁର୍ବଳ ବୋଲି ଭାବନି, ମୁଁ ହଉଛି ସମୁଦ୍ର ସାଗର ରାଜଙ୍କ କନ୍ୟା। ଚଣ୍ଡାଳୁଣୀ ଘରେ ପଶିଥିଲି ବୋଲି ତଡ଼ିଥିଲ ଭାଇ କଥାରେ, କେତେ ହନ୍ତସନ୍ତ ହୋଇ ଶେଷେ କ୍ଷମା ମାଗିଥିଲ ଲକ୍ଷ୍ମୀ ପାଖରେ। ମୁଁ ଯେତେବେଳେ ଚଣ୍ଡାଳୁଣୀ ବୋଲି ମତେ ଘରୁ ତଡ଼ିଦେଲ ତମ ଭାଇଙ୍କ କଥାରେ, ପୁଣି 12 ବର୍ଷ କାଳ ଅନାହାରରେ ବୁଲିଲ, ସେତେବେଳେ କ'ଣ କରିଥିଲ? କେତେ ହନ୍ତସନ୍ତ ହେଇ କ୍ଷମା ମାଗିଥିଲ। ଏବେ ଶ୍ରୀମନ୍ଦିର ପିଇବା ବେଳକୁ ଖୋଲିବିନି ସିଂହ ଦୁଆର। ମନେ ରଖନ୍ତୁ, ଏଇଠି ଆସିକି କହିଦେଇ ଗଲେ। ଏ ଯୋଉ ଲକ୍ଷ୍ମୀନାରାୟଣ ବଚନିକା ଥିଲା, ମଧ୍ୟସ୍ଥି ହେଇଥିଲେ ଗଜପତି, ପୁଣି ଗଜପତିଙ୍କ ନଅର ସାମ୍ନାରେ ସେଠି ଗୋଟିଏ କଥା କହିଦେଇକି ମଧ୍ୟ ଯାଇଛନ୍ତି। ଆଉ ଯୋଉ କଥା ପ୍ରତିଫଳନ ହବ ନୀଳାଦ୍ରି ବିଜେ ଦିନ। କ'ଣ କହିଲେ? ଏବେ ଶ୍ରୀମନ୍ଦିର ଫେରିବା ବେଳକୁ ଖୋଲିବିନି ସିଂହ ଦୁଆର, ସେବେଳେ ବୁଝିବ ଯାହା କହେ ଲକ୍ଷ୍ମୀ କାମେ ପ୍ରତିଫଳ ତାହାର। ସତ୍ୟରେ ମହାପ୍ରଭୁଙ୍କର ଏଇ ଯୋଉ ଆହୁରି ଗୋଟେ ଭୟ ରହିଗଲା। ଇଏ ସିନା ଦେଖିଲେ जब से हुई शादी आंसू बहा रहा हूं, ଆଫତ ଗଲେ ପଡ଼ିଏ उसी को निभा रहा हूं। ଇଏ ଯୋଉ ଆଫତ ପୁଣି କେମିତି ୟାକୁ ସମ୍ଭାଳିବି? ହଉ, ଯାହା ହେଇଛି ହେଇଛି, ତେବେ ଦେଖିବା। କହିଦେଇ ଗଲେଣି ତ ସିଂହଦ୍ୱାର ଖୋଲିବେନି। ବାସ୍ତବରେ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଯେତେବେଳେ ଯାଆନ୍ତି, ସେତେବେଳେ ସିଂହଦ୍ୱାରଟି ପଡ଼ିଯାଇଥାଏ। ଆଉ ସେଦିନ ପୁଣି ଆହୁରି ଗୁଡ଼ିଏ ବଚନିକା ଚାଲିଥାଏ। ତେବେ ଯାହା ବି ହଉନା କାହିଁକି, ଆପଣମାନେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦୁଇଟି ଯାକ ରଥ ବଡ଼ ସୁନ୍ଦର ଭାବରେ ଦଣ୍ଡାୟମାନ ହେଇଛନ୍ତି ଏବଂ ସୁନ୍ଦର ଭାବରେ ଦଣ୍ଡାୟମାନ ହେଲା ଭିତରେ ଆଉ ଗୋଟିଏ ରଥ ଯେତେବେଳେ ଆସିଯିବ, ସେତେବେଳେ ସିଂହଦ୍ୱାରରୁ ଯେମିତି ତିନି ରଥ ଯାଇଥିଲେ, ସେମିତି ତିନିଟି ଯାକ ରଥ ଏଠି ଏକାଠି ହେଇଯିବେ। ତିନି ରଥ ଯାଇଥିଲେ ଏଇ ସିଂହଦ୍ୱାରରୁ, କିନ୍ତୁ ଫରକ ଏତିକି, ଗୁଣ୍ଡିଚା ଯାତ୍ରାରେ ଉତ୍ତରାଭିମୁଖୀ ହେଇଯାଇଥିଲେ ଏବଂ ପ୍ରତ୍ୟାବର୍ତ୍ତନ ଯାତ୍ରାରେ ମହାପ୍ରଭୁ ଦକ୍ଷିଣାଭିମୁଖୀ ହେଇଯିବେ। ତେବେ ଗୋଟିଏ କଥା ଆପଣ ଦେଖିବେ, ଯେଉଁ ଆଜି ବାହୁଡ଼ା ଯାତ୍ରା, ବିଶେଷ କରି ବାହୁଡ଼ା, ଏଇ ଯେଉଁ ବାହୁଡ଼ାକୁ ଆମେ ବାହୁଡ଼ା କହିଲେ କ'ଣ ବୁଝିବା ନା, ବାହୁଡ଼ା ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ତାହେଲେ ଶବ୍ଦ ହେଉଛି ଗୋଟିଏ ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ ନା, ଶବ୍ଦ ତିନି ପ୍ରକାର, ଯାହା ତତ୍ସମ, ତଦ୍ଭବ ଆଉ ଦେଶଜ। ତତ୍ସମ ଯାହା ବେଦଭାଷ୍ୟ ନିରୁକ୍ତ ଏବଂ ତଦ୍ଭବ ଯାହା ପଞ୍ଚମ ବେଦ ପୁରାଣ ଇତିହାସର ବାର୍ତ୍ତା। ଦେଶଜ କହିଲେ ମୁଖ୍ୟତଃ ଗଣ ପରିଚୟରୁ ଆରମ୍ଭ ହୋଇ ପ୍ରାନ୍ତୀୟ, ଗ୍ରାମୀଣ ଏବଂ ଶୁଦ୍ଧ ଲୋକାତ୍ମକ ମନୋଭାବ ସୃଷ୍ଟି କରିଥାଏ ଦେଶଜ। ତେଣୁ ଓଡ଼ିଶାର ଯେତେବେଳେ ତିନି ବୈଭବ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଣାର୍କ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏ ତିନି ଜଣଙ୍କର ବିକଳ୍ପ ନାହିଁ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଆଧାର ଆଧେୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ୍ୟ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ସୁଭଦ୍ରା ପରିଣୟରେ ସେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ଦେଶଜ ଶବ୍ଦ ପ୍ରୟୋଗ କରିଛନ୍ତି।
ତେଣୁ ସେ ଗୋଟିଏ କଥା କହନ୍ତି, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର, କହେ ଉପଇନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ତରଣୀ କୂଳର ସାର, ତରଣୀ କୂଳର ସାର କହିଲେ ଶ୍ରୀରାମ। ପୁଣି ଏ କୂଳର କୂଳ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଇକ୍ଷ୍ୱାକୁ କୂଳ ଦୈବତମ, ସୂର୍ଯ୍ୟ କୂଳର କୂଳ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ଅଙ୍ଗକୁ ନବଗ୍ରହ ବର୍ଣ୍ଣନାରେ ଚାହିଁଲେ କାଳଚକ୍ରର ଆବର୍ତ୍ତନେ ଭୁଞ୍ଜନ୍ତି ସୁଖ ଦୁଃଖ ଜନେ, କାଳ ସ୍ୱରୂପୀ ଭଗବାନ ଦିଅନ୍ତି ସୁଖ ଦୁଃଖ ମାନ। ମହାପ୍ରଭୁ ହେଉଛନ୍ତି କାଳ ସ୍ୱରୂପୀ ଭଗବାନ, ନିଜ ମାୟାକୁ ନିଜେ ହିଁ ବିସ୍ତାର କରୁଛନ୍ତି। ସୁଖ ଦୁଃଖ ମହାପ୍ରଭୁ। ସେଥିପାଇଁ ବୈକୁଣ୍ଠନାଥ ବ୍ରହ୍ମଚାରୀ ସୁନ୍ଦର କଥା କହନ୍ତି, ଆଗେ କେହି ନାହିଁ ଏକା ଜଗନ୍ନାଥ, ମୋକ୍ଷ କୈବଲ୍ୟ ଦାତା, ଦାତାଙ୍କର ଦାତା ହେବାରୁ ଗ୍ରହିତା, ହର୍ତ୍ତା କର୍ତ୍ତା ସେ ବିଧାତା। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରେଇବା ୟା ହେଉଛି ଏକ ମାନବୀୟ ଲୀଳା, ଏବଂ ମହାଲକ୍ଷ୍ମୀଙ୍କ ମାନକୁ ନିଜେ ବୁଝିବା ଇଏ ହେଉଛି ମହାପ୍ରଭୁଙ୍କର ଏକ ଲୀଳା। ତେଣୁ ଭାରତର ଅନ୍ୟ ତିନି ଧାମ ଆପଣ ଯିବେ, ବଦ୍ରିନାଥ ଯିବେ, ରାମନାଥ ଯିବେ, ଦ୍ୱାରିକାନାଥ ଯିବେ, ଏ ତିନି ଜଣଙ୍କର ବଳିଷ୍ଠ ଦେବଦର୍ଶନର ତତ୍ତ୍ୱ ଦର୍ଶନ, ବୈଦିକବାଦ ଏସବୁ ଯେତିକି ବଳିଷ୍ଠ, ଶ୍ରୀ ଜଗନ୍ନାଥଙ୍କର ଲୋକାଚାର ଯାହା ସରଳ ଗଣତନ୍ତ୍ରର ନିଛକ ଗ୍ରାମୀଣତା ସମସ୍ତଙ୍କ ଠାରୁ ସେତିକି ମହାନ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଲୋକାଚାରବାଦକୁ ସଂସ୍କୃତି ବୋଲି କୁହାଯାଏ। ଅନ୍ୟ କେଉଁ ଧାମର ମହାନତାକୁ ସଂସ୍କୃତି କୁହା ନଯାଇ କେବଳ ଜଗନ୍ନାଥଙ୍କ ସଂସ୍କୃତିକୁ, ଲୋକାଚାରବାଦକୁ ହିଁ ସଂସ୍କୃତି ବୋଲି କୁହାଯାଏ। ଆଉ କାରଣ କ'ଣ ନା, ଆପଣ ଦେଖିବେ ଶ୍ରୀମନ୍ଦିର ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ସମସ୍ତ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ସେବାୟତମାନେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ମୁଁ ଏବଂ ଜଗନ୍ନାଥଙ୍କୁ ଜାଣିବା ପାଇଁ ଅନ୍ୟ ଏକ ଅଭିଧାନ ଆବଶ୍ୟକ। କାରଣ ଜଗନ୍ନାଥଙ୍କୁ ଚିହ୍ନିବ, ଜଗତକୁ ଜାଣିବ ତ ଜଗନ୍ନାଥଙ୍କୁ ପଢ଼। ସାରା ଯେମିତି କୁହାଯାଏ, ଭାରତକୁ ଜାଣିବ ତ ବିବେକାନନ୍ଦଙ୍କୁ ପଢ଼, ସେମିତି ଜଗତକୁ ଜାଣିବ ତ ଜଗନ୍ନାଥଙ୍କୁ ପଢ଼। ତେଣୁ ସେଇଭଳି ଏ ଯେଉଁ ବାହୁଡ଼ା, ଇଏ ବାହୁଡ଼ା ହେଉଛି ନିଛକ ଏକ ଲୋକାଭିମୁଖୀ ଶବ୍ଦ। ଆଉ ଏହା ପୁଣି କ'ଣ ନା ଆଜି ଦଶମୀ, ଦଶମୀ ଯାହା ତତ୍ତ୍ୱ ଆରମ୍ଭର ଅୟମ ଆରମ୍ଭ। ଏଠି ଗୋଟିଏ କଥା ଆସିଛି କ'ଣ ନା, ତତ୍ତ୍ୱ ଆରମ୍ଭର ଯେତେବେଳେ ଅୟମ ଆରମ୍ଭ, ସଂଖ୍ୟା 9 ଯାହା ଏକାର୍ଥ ବୋଧକ ବ୍ରହ୍ମମୟ ଶେଷ ଅଙ୍କ, 10 ଯାହା ଦଶମ, ଯାହା ବାହୁଡ଼ା ବା ପ୍ରତ୍ୟାବର୍ତ୍ତନ, ଯାହା ଆଜିର ନୀତି ବାହୁଡ଼ା ଦଶମୀ। ତେବେ ଯେମିତି 9 ପରେ ଯୁଗ୍ମ ଅଙ୍କର ଆବଶ୍ୟକ, ଯାହା ଶଙ୍କରଙ୍କ ଦର୍ଶନର ପରବର୍ତ୍ତୀ ବାଦ। ଶଙ୍କରଙ୍କ ବାଦ କ'ଣ ନା ପ୍ରଥମ ବାଦ ଅଦ୍ୱୈତବାଦ, କ'ଣ ନା ଯାହା ବ୍ରହ୍ମ ହିଁ ଶ୍ରେଷ୍ଠ। ଶଙ୍କରଙ୍କ ପରବର୍ତ୍ତୀ ବାଦ କ'ଣ ନା ବିଶିଷ୍ଟାଦ୍ୱୈତବାଦ, ଯାହା ବ୍ରହ୍ମ କୃପାରୁ ଜୀବ ମଧ୍ୟ କମ୍ ନୁହେଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନବମୀ ପରେ ଗୁଣ୍ଡିଚା ମନ୍ଦିରରୁ ଫେରିଲା ବେଳେ ଜୀବ ପ୍ରଭୁଙ୍କ ଦୟାରୁ 9 ଅଙ୍କର ସାଧନ ପରେ ସାଯୁଜ୍ୟ ମୁକ୍ତି ପାଏ। ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଚକ ଗଡ଼ିନି, ରଥ ସେଇଠି ଅଛି, ଯୋଉ ଜାଗାରେ କି ମହାପ୍ରଭୁଙ୍କର ଗଜପତି ଆଦ୍ୟ ସେବକ ଗଜପତିଙ୍କ ରାଜନଗର ସାମ୍ନାରେ ଅଛି। ତେଣୁ ମକର ସଂକ୍ରାନ୍ତି ପୂର୍ବ ଦିନ ମହାପ୍ରଭୁଙ୍କୁ ଭକ୍ତମାନେ ମଧ୍ୟ 9 ଥର ପରିକ୍ରମା କରିଥାନ୍ତି, ଯାହାକୁ ନବାଙ୍କ ବେଢ଼ା ବୋଲି କୁହାଯାଏ। ତେବେ ଗୋଟିଏ କଥା ଆପଣ ଦେଖିବେ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ, ସୂତ ସଂହିତା, ବାମଦେବ ସଂହିତା, କପିଳ ସଂହିତା, ରୁଦ୍ର ଜାମଳ, ନୀଳାଦ୍ରି ମହୋଦୟ ଇତ୍ୟାଦି ଗ୍ରନ୍ଥମାନଙ୍କରେ ଗୁଣ୍ଡିଚା ମଣ୍ଡପର ଖ୍ୟାତି ନୀଳାଦ୍ରି ଖ୍ୟାତି ଠାରୁ ଯଥେଷ୍ଟ ବେଶୀ। କାହିଁକି ନା ଗୁଣ୍ଡିଚା ମଣ୍ଡପରୁ ମହାପ୍ରଭୁ ଦଶମୀରେ ପ୍ରତ୍ୟାବର୍ତ୍ତନ କରନ୍ତି। ଦଶମୀରେ ବାହୁଡ଼ିବା, ବାହୁଡ଼ା ଦଶମୀ ହେତୁ ବୈଷ୍ଣବମାନେ ପ୍ରଭୁଙ୍କୁ ପାଇବା ପାଇଁ 10ଟି ଭଗବତ ବୀର, ଯାହା କାମର ଦଶମ ଦଶା, ପୁଣି 10 ହେତୁ ଏହାକୁ ଦଶା କୁହାଯାଏ। କ'ଣ ନା 1ରେ 0 10। ଆଜି ହେଉଛି ଦଶମୀ ତିଥି, 1ରେ 0 10, 1 ଯେ କି ବ୍ରହ୍ମ, 0 ଯିଏ ହେଉଛି ଜୀବ। ସେଥିପାଇଁ କୁହାଯାଏ ରାମ ନାମ ଏକ ଅଙ୍କ ହେ, ସବ ସାଧନ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ 10 ଗୁଣ। ସେଇଥିପାଇଁ ଭାରତୀୟ ବ୍ୟବସାୟୀ ମାନେ ଯେକୌଣସି ଗଣନା ପୂର୍ବରୁ ଏକ ନ କହି ରାମ କହି ପରେ 2, 3, 4 ଇତ୍ୟାଦି ଗଣନା କରିଥାନ୍ତି। ଆଉ ବିଶେଷ କରି ସବୁଠାରୁ ବଡ଼ ଶ୍ରେଷ୍ଠ କଥା, ଓଡ଼ିଶାର କୃଷକ ଶ୍ରେଣୀ ଯେତେବେଳେ ଧାନ ଖଳାରେ ଧାନ ମାପିଥାନ୍ତି ବା କୌଣସି ଟଙ୍କା ପଇସା ଗଣିକି ଯେକୌଣସି ଲୋକ ଦେଇଥାନ୍ତି, ଓଡ଼ିଆମାନେ କ'ଣ କରନ୍ତି, ସେ ଗଉଣୀ ମାପର ବା ଅର୍ଥ ଗଣିବାର ସମୟର ବା ଟଙ୍କା ପଇସା ଗଣିବା ସମୟରେ ସେମାନେ ଏକ ନ କହି ଜଗନ୍ନାଥ କହିଥାନ୍ତି। ଜଗନ୍ନାଥ କହିସାରି ତାପରେ କ'ଣ କରନ୍ତି ନା 2, 3, 4, 5, 6, 7, 8 ଇତ୍ୟାଦି ସେ ଗଣନା କରିଥାନ୍ତି। ତେବେ ଏଇ ଯେ ବାହୁଡ଼ା ଆଜି ଅଛି, ବାହୁଡ଼ା ଦିନ ଆଜି ବାହୁଡ଼ା ଦଶମୀ, ଗୋଟିଏ କଥା ଯଦି ଆପଣ ଦେଖିବେ, ଇଏ ହେଉଛି ବିରହର ଯାତ୍ରା। କାରଣ ମହାପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ଆସିଛନ୍ତି। ଜୀବ ଦିନେ ନା ଦିନେ ବ୍ରହ୍ମ ପାଖକୁ ହିଁ ବାହୁଡ଼ିଥାଏ, ଏକଥା ନିଶ୍ଚିତ, ଯାହା ବୈଷ୍ଣବର ଶ୍ରେଷ୍ଠ ଲକ୍ଷଣ। ଆଉ ଏ ଲକ୍ଷଣର ଶ୍ରେଷ୍ଠ ଉପାସନାକାରୀ ମାନେ ହେଲେ କିଏ ସେ ନା ମା ରାଧାରାଣୀ, ଶଙ୍କର, ଉଦ୍ଧବ, କୁବୁଜା, ଶବରୀ, ପ୍ରହ୍ଲାଦ, ମୁଖ୍ୟତଃ ବିଶ୍ୱାବସୁ, ଯିଏ ପ୍ରଭୁଙ୍କ ବାହୁଡ଼ା ଶବ୍ଦର ମର୍ଯ୍ୟାଦା ପାଇଁ ପୂର୍ଣ୍ଣ ନିବେଦନ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କ ଅପାର ଦୟାରୁ ଏଇ ବିରହର ଦଶମ ଦଶା, ଦଶ ଦୁର୍ଗୁଣକୁ ପରିହାର କରି ବାସନା ଛାଡ଼ି ଉପାସନା ପାଇଁ କେବଳ ଏହା ହିଁ କହିଥାଏ ବୋଧହୁଏ ଉଦାତ୍ତ କଣ୍ଠରେ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଖାଲି ସେତିକି ନୁହଁ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ, ଏକଥା ମଧ୍ୟ ଶ୍ରୀକ୍ଷେତ୍ର ଧାମରେ କୁହାଯାଏ। ଆହୁରି ଗୋଟିଏ କଥାରେ, ପଞ୍ଚତୀର୍ଥେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଯଦି ରଥରେ ତ ଆମେ ଦର୍ଶନ କରିଦେଲେ, ଯେଉଁମାନେ କୌଣସି କାରଣରୁ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ବର୍ଷକ ଭିତରେ ପଞ୍ଚତୀର୍ଥ ସ୍ନାନ ବା ପଞ୍ଚତୀର୍ଥ ଜଳ ନେଇ ସିଞ୍ଚନ, ତାହେଲେ ମଧ୍ୟ ପୁନର୍ଜନ୍ମ ନାହିଁ। ଆହୁରି ପୁଣି କ'ଣ କହିଲେ ଜଗନ୍ନାଥଙ୍କ ଅନୁଚିନ୍ତାରେ, ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଅର୍ଥ ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। କୋଉଠି ଜଳରେ ମୁକ୍ତି ହେଲା ବେଳେ, କୋଉଠି ଜଳ ସ୍ଥଳରେ ମୁକ୍ତି ହେଲା ବେଳେ, ଜଳ ସ୍ଥଳ ଅନ୍ତରୀକ୍ଷ ଆକାଶ ଇଏ ତିନି ସ୍ଥାନରେ ମୁକ୍ତି ପାଇବା କେବଳ ଜଗନ୍ନାଥଙ୍କ ଧାମରେ ହିଁ ଦେଖିବାକୁ ମିଳେ। ତେଣୁ ଲୋକାଚାର ଶବ୍ଦ ଏଇ ଯୋଉ ବାହୁଡ଼ା, ଆମେ ଆଜି ବାହୁଡ଼ା ଅନ୍ତିମ ପର୍ଯ୍ୟାୟ ଏ ବର୍ଷର ମହାପ୍ରଭୁଙ୍କ ଯାତ୍ରାର, ଯଦିଓ ଏକାଦଶୀ ଯାତ୍ରା ଅଛି, ତାହେଲେ ସ୍ଥିର ଯାତ୍ରା ତାକୁ କୁହାଯିବ। ଏଠି ଭକ୍ତ ଚଞ୍ଚଳ, ଭଗବାନ ସ୍ଥିର। ତେଣୁ ବାହୁଡ଼ା ଗୋଟିଏ କଥା ଆସେ ଲୋକାଚାର ଶବ୍ଦରେ ମୃତ୍ୟୁ ଅବସମ୍ଭାବୀ, କାରଣ ଆମମାନଙ୍କର ଦିନେ ନା ଦିନେ ଏ ସଂସାରରୁ ବାହୁଡ଼ିବା ନିଶ୍ଚିତ। ମାତ୍ର ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଦୁଷ୍ଟ ଆସିଲା ବେଳେ ଆଉ ସନ୍ଥ ଗଲା ବେଳେ ସଂସାର କାନ୍ଦିଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଦରସ, ପରସ, ପୂଜନ, ମଜନ ଇତ୍ୟାଦିରେ ଜୀବ ବାହୁଡ଼ାର ସାର୍ଥକତା ରଖୁ, ଏହା ହିଁ ହେଉଛି ବାହୁଡ଼ା ଯାତ୍ରାର ଶ୍ରେଷ୍ଠ ନିଷ୍କର୍ଷ। ତେଣୁ ସନ୍ଥ କବୀର କହନ୍ତି, ଇଏ ତ ଆନା ଜାନା ଲଗା ରହେଗା। ସନ୍ଥ କବୀରଙ୍କ ଭାଷାରେ, ଆଏଙ୍ଗେ ତ ଯାଏଙ୍ଗେ ରାଜା ରଙ୍କ ଫକୀର, କୋଇ ସିଂହାସନ ଚଢ଼ ଗଏ କୋଇ ବନ୍ଧା ଜଞ୍ଜିର। କିଏ ସିଂହାସନ ବସିଗଲାଣି ତ କିଏ ଜଞ୍ଜିର ବନ୍ଧା ହେଇଛି। ଆଉ ଆସିଛ ମାନେ ଯିବ ନିଶ୍ଚିତ ଦିନେ ନା ଦିନେ। ତେଣୁ ଆଏଙ୍ଗେ ତ ଯାଏଙ୍ଗେ, କିଏ ସେ? ସେ ରାଜା ହୁଅନ୍ତୁ, ସେ ରଙ୍କ ହୁଅନ୍ତୁ, ସେ ଫକୀର ବି ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି। ତେଣୁ ମହାପ୍ରଭୁ କ'ଣ କରନ୍ତି? ନିଜେ ବାହୁଡ଼ନ୍ତି ଚକା ବଇଠିକି, ଜୀବ ପରେ କୃପା ଦେଇ। ଜୀବକୁ କୃପା କରି ପତିତପାବନ ଯାତ୍ରାର ନାମକୁ ସାର୍ଥକ କରି ମହାପ୍ରଭୁ ନିଜେ କୋଉଠିକି ବାହୁଡ଼ି ଯିବେ? ଚକା ବୈଠିକି। ଚାରି ମୁକ୍ତି ଗତି ଚତୁର୍ଦ୍ଧା ମୂରତି ସାଯୁଜ୍ୟ ମୁକ୍ତି ଦେଇ, ଅର୍ଥ ସାଯୁଜ୍ୟ ମୁକ୍ତି କି ପ୍ରଦାନ କରି ନିଜେ ଚକା ବୈଠିକି ବାହୁଡ଼ି ଯିବେ। ତେଣୁ ଚାରି ବାହୁଡ଼ିବା, ଚାରି ଗତି ମୁକ୍ତି। ଆପଣ ଚାରି ବାହୁଡ଼ିବା କଥାକୁ ଯଦି ଦେଖିବେ, ତାହେଲେ ଚାରି ବାହୁଡ଼ିବା କଥାରେ ଅନେକ କଥା ଆସିଛି। କ'ଣ ନା ରାମାୟଣକୁ ଯଦି ଆପଣ ଦେଖିବେ, ରାମାୟଣରେ କୁହାଗଲା, ଯେ ତନ ରାମ ସରସେ ମରେ ତେ ଗଏ ତେ ସବୁ ଗଏ ସୁର ଲୋକ ସିଧାରେ। ଯେଉଁମାନେ ରାମ ସର, ରାମଙ୍କ ବାଣରେ, ରାମଙ୍କ ସରରେ ଇହଧାମ ପରିତ୍ୟାଗ କଲେ, ସଂସାରରୁ ବିଦାୟ ନେଲେ, ସେମାନେ ଦେବଲୋକ ପ୍ରାପ୍ତି ହେଲେ। କାରଣ ଆପଣ ଏକଥା ୟାର ନିଛକ ଉଦାହରଣ ଜାଣିଛନ୍ତି। ଭାଲୁ ମାଙ୍କଡ଼ ମାନେ ଅମୃତ ଛିଞ୍ଚି ଦେଲା ପରେ ବଞ୍ଚିଗଲେ, ଅମୃତ ପାନ କଲା ପରେ ବଞ୍ଚିଗଲେ। କିନ୍ତୁ ଯେତିକି ରାକ୍ଷସ ଥିଲେ ସେମାନେ ଅମୃତ ପାଇଲା ପରେ ମଧ୍ୟ ବଞ୍ଚିଗଲେ, ମୃତ୍ୟୁବରଣ କରିଛନ୍ତି, ବଞ୍ଚିବେ କୋଉଠି? କିନ୍ତୁ ମହାପ୍ରଭୁଙ୍କର ଏ ଦର୍ଶନ ମୃତ୍ୟୁରୁ ଅମୃତ ଆଡ଼କୁ ଗତି କରେଇଥାଏ। କାରଣ ସେମାନେ କ'ଣ କରୁଥିଲେ ନା ରାମଙ୍କୁ ଦେଖୁଥିଲେ, ଆଉ ଭାଲୁ ମାଙ୍କଡ଼ ଯେଉଁମାନେ ରାମଙ୍କ ସୈନ୍ୟ ସେମାନେ ରାବଣକୁ ଦେଖୁଥିଲେ। ହେଇ ରାବଣ ଅଇଲା, ରାବଣ ଅଇଲା, ଏପଟେ ରାବଣ ଆସିଲା, ବିଭୀଷଣ ଏ ସେ କୁମ୍ଭକର୍ଣ୍ଣ ଆସିଲା, ସେ ଇନ୍ଦ୍ରଜିତ ଆସିଲା, ଏମାନେ ସବୁ ଏମାନଙ୍କ ନାଁ ଧରୁଥିଲେ। କିନ୍ତୁ ଏପଟେ ଦେଖିଲା ବେଳକୁ ରାକ୍ଷସ ସୈନ୍ୟମାନେ ଏ ରାମ ସେପଟେ ଅଛନ୍ତି, ରାମଙ୍କ ସ୍ୱର ଆସିଲା, ରାମ ବାଣ ପାଖେଇ ଯାଅ, ଏ ରାମ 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 କହି କହି ସେମାନେ ମୁକ୍ତି ପାଇଛନ୍ତି। ରାମାୟଣର କଥା ଇଏ। ଯଦି ଆପଣ ଶ୍ରୀମଦ ଭଗବତ ଗୀତାଙ୍କୁ ଦେଖିବେ ତାହେଲେ ସେଠି କୁହାଗଲା ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯିଏ ଥରେ ମୋ ସମୀପକୁ ଚାଲି ଆସେ ତାର ଆଉ ଫେରିବାର ବାଟ ନାହିଁ। ଶ୍ରୀମଦ ଭାଗବତଙ୍କୁ ଦେଖିବେ, ଯୋଗ ଯୋଗ ଜ୍ଞାନରେ ତନୁ ଦେଇ ବସିବା ବୈକୁଣ୍ଠେ ଯାଇ। ଭାଗବତ କ'ଣ କହିଲେ ନା ଯୋଗ ଜ୍ଞାନରେ ଆମେ ଯଦି ତନୁକୁ ସମର୍ପଣ କରିବା ତାହେଲେ ବୈକୁଣ୍ଠ ପାଇବା। ପୁଣି ଯଦି ଆପଣ ଦେଖିବେ ରସଖାନଙ୍କ ଭାଷାରେ, ଯୋଗୟା ବଦ୍ରି ନହିଁ ଆୟା ଉଧ୍ରି, ଜବ ଆୟା ଉଧ୍ରି ତବ ନାହିଁ ଉଦ୍ରି। ଏଠି ଧ ଆଉ ଦର ଅନ୍ତର। ଯୋଉମାନେ ବଦ୍ରିଧାମକୁ ଗଲେ ସେମାନେ କ'ଣ କଲେ ନା ଆଉ ଉଦ୍ଧାର ହେଇକି ଆସିଲେ ନାହିଁ। କିନ୍ତୁ ଯଦି ବା ଉଦ୍ଧାର ହେଇ ଆସିଲେ କ'ଣ କଲେ ନା ଆଉ ତାପରେ ଉଦରକୁ ଆସିବେ ନାହିଁ। ତେବେ ଏ ସବୁର ଶ୍ରେଷ୍ଠ, ଏ ସବୁର କଥାକୁ ଯଦି ଆପଣମାନେ ଜଗନ୍ନାଥଙ୍କ ଦର୍ଶନରେ ଦେଖିବେ, ଇଏ ସବୁ ଯାକ ଜଗନ୍ନାଥଙ୍କ ଦର୍ଶନରେ ମିଳିବ। କେମିତି ମିଳିବ? ଆଷାଢ଼ର ନାମ କଳା ବାମନକୁ ଦେଖିଦେଲେ ଦୁଇ ନେତ୍ରେ, ମହାପ୍ରଭୁ ଦେଖିଦେଲେ ଦୁଇ ନେତ୍ରେ, ରାମାୟଣ ବା ଗୀତା ଭାଗବତ ଫିକା ପଡ଼ିଯାଏ ସତେ। ଆଷାଢ଼ର ମାସରେ ଏଇ ଯୋଉ କଳା ବାମନ ରଥରେ କଳା ବାମନ ଆସନ୍ତି, ତାଙ୍କୁ ଯଦି ଆଖିରେ ଥରେ ଦି ଆଖିରେ ଆଖି ମିଶିଯାଏ, ଯୋଉ ଆଖି ମହାଲକ୍ଷ୍ମୀଙ୍କ ଆଖି ଆଉ ଯୋଉଠି ଆଖି ମହାପ୍ରଭୁଙ୍କ ଆଖି, ଏ ଦୁଇଟି ଆଖି ମିଶିଗଲା, ଚାର ମିଲେ 64 ଖିଲେ, 20 ରହେ କର ଯୋଡ଼, ହରିଜନ କେ ହରିଜନ ମିଲେ, ବିହଂସେ 7 କରୋଡ଼। ଯେତେବେଳେ ଦୁଇ ଆଖି କି ଦୁଇ ଆଖି ଜୀବ ଆଉ ବ୍ରହ୍ମର ମିଶିଗଲା, ସେତେବେଳେ କ'ଣ ହେଲା ନା ଗୀତା ଭାଗବତ ରାମାୟଣ ସବୁ ଫିକା ପଡ଼ିଗଲା। ସମସ୍ତେ ଗୋଟିଏ ପଟେ, ଜଗନ୍ନାଥଙ୍କର ଲୋକାଚାର କଥା ଗୋଟିଏ ପଟେ। ତେଣୁ ଏସବୁର ଶ୍ରେଷ୍ଠ କଥା ଶ୍ରୀଗୁଣ୍ଡିଚାକୁ ଜଗନ୍ନାଥଙ୍କ ଯାତ୍ରା କହିଲା ବେଳେ ନବମୀ ଦର୍ଶନ ଏବଂ ବାହୁଡ଼ାକୁ ଭକ୍ତ ଭଗବାନଙ୍କର ସାଯୁଜ୍ୟ ଯାତ୍ରା ବୋଲି କୁହାଯାଏ। ଗୁଣ୍ଡିଚାରେ ପ୍ରଭୁଙ୍କ ପଛରେ ଭକ୍ତ ଥିଲା ବେଳେ ବାହୁଡ଼ାରେ ଭକ୍ତ ପଛରେ ଜଗନ୍ନାଥ ମହାପ୍ରଭୁ ଥାଆନ୍ତି। ଆଶ୍ଚର୍ଯ୍ୟ କଥା, ଆପଣ ଦେଖୁନାହାନ୍ତି? ଏଠି ଆପଣ ଦେଖନ୍ତୁ, ଭକ୍ତ ପଛରେ ଭଗବାନ। ତେଣୁକରି ଉଦାହରଣ କ'ଣ ନା ଭାଗବତ ଏର ସିଧା ଉଦାହରଣ, ଆବୋରି ଥାଏ ବେନି ପାଶେ ତାର ଚରଣ ରେଣୁ ଆସେ। ଭକ୍ତର ଚରଣ ରେଣୁ ପାଇବା ପାଇଁ ଭଗବାନ ଚାହିଁକି ରହିଥାନ୍ତି। ତେଣୁ ଆଜି ଏଇ ଯୋଉ 9 ଅଙ୍କ ନବମୀ ଅତିକ୍ରମ କଲା, ଦଶମୀ ଯାହା ଦଶମ ଦଶାର ସନ୍ଧି ସମୟରୁ ଉର୍ଦ୍ଧ୍ୱ, ତେଣୁ 9 ଅଙ୍କ ହିଁ ଶେଷ ଏବଂ ଜୀବନର ସନ୍ଧି ସମୟ। ଆଉ ଏଇ ଜୀବନ ବିରହର ପ୍ରଳାପ ଆଉ ୟାର ପର ଦଶା, ଯାହାକୁ ମଧ୍ୟ ବିଦାୟ କଥା କୁହାଯାଏ, ଯାହା ଦଶମୀ ବା ବାହୁଡ଼ା ଯାତ୍ରା। ତେଣୁ ଏସବୁ ନ୍ୟାୟକୁ ଦେଖିଲା ବେଳକୁ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି କୋଉଠିକି ନା ସିଂହଦ୍ୱାରକୁ। ସିଂହଦ୍ୱାରକୁ ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ ଯେତେବେଳେ ମହାପ୍ରଭୁ କରୁଛନ୍ତି, ତେଣୁ ତାଙ୍କୁ ଭକ୍ତ କ'ଣ କୁହନ୍ତି? ନମସ୍ତେସ୍ତୁ ଜଗନ୍ନାଥ ଦେବ ଦେବ ନମସ୍ତୁତେ, ନ ବାସୁଦେବ ନମସ୍ତେସ୍ତୁ ବହୁରୂପ ନମସ୍ତୁତେ। ସେ ଏକରୁ ଅନେକ ଏବଂ ଅନେକରୁ ଏକ ହୁଅନ୍ତି। ଯୋଉ ମହାପ୍ରଭୁ ନିଜେ ଏକରୁ ଅନେକ ଏବଂ ଅନେକରୁ ଏକ। ଆଜି ରଥ ପଥ ଭକ୍ତ ସମସ୍ତେ ଏକାକାର। କେମିତି? ରଥ ପଥ ଭକ୍ତ ସର୍ବେ ବିମୋହିତ, ଢାଳି ଦେଇ ଶ୍ରଦ୍ଧାଞ୍ଜଳି, ଗୁଣନିଧି ଆଜି ଗହଣେ ତାଙ୍କର ପରୁଅଛି କୁଞ୍ଜ କେଳି।
ଆହା କି ସୁନ୍ଦର ତା ନବ ହୁନ୍ଦର ରସିକ ନାଗର ଠାଣି, ଛଇଳ ଛନ୍ଦରେ ନାଚୁଛି ଢଙ୍ଗରେ ଭକତ ମନକୁ ଜିଣି। ଭକ୍ତ ମନକୁ ଆଜି ମହାପ୍ରଭୁ ଜିତି ଯାଇଛନ୍ତି। କଦମ୍ବ କାମିନୀ ରାଧିକା ମାନିନୀ ଯମୁନା ଯାମିନୀ ସ୍ମୃତି, ଝୁଲି ଝୁଲି ଝୁଣ୍ଟି ଖୋଜୁଛି ସେଠି ଭାବ ବୃନ୍ଦାବନେ ମାତି। ଭାବର ବୃନ୍ଦାବନକୁ ମହାପ୍ରଭୁ ଖୋଜିବା ପାଇଁ ଭାବର ବୃନ୍ଦାବନକୁ ଚାଲି ଯାଇଥିଲେ, ଯାହାକୁ କେହି କେହି କୁହନ୍ତି ଏମିତି ମଧ୍ୟ ଜନକପୁରୀ, କେହି କେହି ଭାବର ବୃନ୍ଦାବନ, ନିତ୍ୟ ରାସସ୍ଥଳୀ। ତେଣୁ ତାର ଛନ ଛନ ଝରା ଯୌବନ ଲଳିତ ଲବଙ୍ଗ କାନ୍ତି, କବିତା କୌମୁଦୀ ପ୍ରେମ ସୁଧାନିଧି ରସମୟ ରାସ ପ୍ରୀତି। ଯୋଉ ରସ, ରସରୁ ରାସ, ରାସରୁ ମହାରାସରେ ଯାହା ଲୀନ ହୁଏ, ତା ଗୁଣ୍ଡିଚା ଯାତ୍ରାର ଅବଶେଷ ପରେ ଦଶମୀ ଦିନ ମହାପ୍ରଭୁ ବାହୁଡ଼ାରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସଦା ଢଳ ଢଳ ସେ କଳା କମଳ ମୋକ୍ଷର ଅକ୍ଷର ମାଳ, ଉପମା ବିହୀନ ଅଳଙ୍କାର ଶୂନ୍ୟ ଅନନ୍ତ ଅସୀମ ପ୍ରେମ। ନୀଳ ନବୋତ୍ସବେ ନଳିନ ବିଭବେ ନୀଳମଣି ନୀଳାଚଳେ, ନିରେଖି ନୟନ କଲେ ଆଲିଙ୍ଗନ ଦିବ୍ୟ ଏ ଦେହ ଦେଉଳେ। ଏ ଦେହକୁ ମନ୍ଦିର ସହିତ ତୁଳନା କରାଯାଏ, ଆତ୍ମାନଂ ରଥିନଂ ବିଦ୍ଧି। ତେଣୁ ମନ ରୂପୀ ରାଧା ନାଚୁଥାଏ ସଦା ନିଶବ୍ଦ ନୁପୁର ଛନ୍ଦେ, ବନ୍ଧନେ ବିଭୋରେ ଅନାହତ ସୁରେ ମୂର୍ଚ୍ଛନାର ଅନୁଭବେ। ଯିଏ ସବୁବେଳେ ମହାପ୍ରଭୁଙ୍କୁ ଧ୍ୟାନ କରି ରହିଲା, ନନ୍ଦିଘୋଷରେ ଆଜି ମହାପ୍ରଭୁ ବିରାଜମାନ କରିକି ଆସୁଛନ୍ତି। ଆଉ ମାତ୍ର ଅଳ୍ପ ସମୟ, କ'ଣ ହେଲା କେଜାଣି, ମହା ନ୍ୟାୟ ତ ଛିଣ୍ଡିଲା, କଳି ତ ଭାଙ୍ଗିଲା, କିନ୍ତୁ ମହାପ୍ରଭୁ ଆସିବାକୁ ବିଳମ୍ବ। କାରଣ କ'ଣ? କାହିଁକି ମହାପ୍ରଭୁ ଆସିବାକୁ ବିଳମ୍ବ କରୁଛନ୍ତି? ହଉ, ଯଦି ବିଳମ୍ବ କରୁଛନ୍ତି ତାଙ୍କ ଇଚ୍ଛା, ଆମେ ଆଉ ତ କିଛି କହିପାରିବା ନାହିଁ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଏଇ ଯେଉଁ ବାହୁଡ଼ା ଯାତ୍ରା, ଏଥିରେ ପ୍ରତ୍ୟାବର୍ତ୍ତନ ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା, ଇଏ ଆଚାର ସଂହିତାରେ ବାମାଚାର ଦକ୍ଷିଣାଚାର ଦୁଇଟି ମାର୍ଗ ଆମକୁ ମିଳେ। ଗୋଟିଏ ତନ୍ତ୍ର, ଦ୍ୱିତୀୟଟି ହେଉଛି ମନ୍ତ୍ର। ତେଣୁ ଗୋଟିଏ ଜ୍ଞାନ, ଦ୍ୱିତୀୟଟି ହେଉଛି ଭକ୍ତି। ମହାପ୍ରଭୁ ରତ୍ନ ସିଂହାସନରେ ରଥ ଉପରେ ବାମ ପାର୍ଶ୍ୱରେ ବିଦ୍ୟମାନ ଏବଂ ବଳଭଦ୍ର ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ। ଭକ୍ତି, ଜ୍ଞାନ, ବୈରାଗ୍ୟର ରଥଯାତ୍ରାରେ ଦକ୍ଷିଣ ତତ୍ତ୍ୱ ଯାହା ସୂର୍ଯ୍ୟ ତତ୍ତ୍ୱ ଏବଂ ବାମ ତତ୍ତ୍ୱ ଯାହା ଚନ୍ଦ୍ର ତତ୍ତ୍ୱ। ସେଇଥିପାଇଁ କୁହାଯାଏ ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ୍। ତେଣୁ ମହାପ୍ରଭୁ ରାମାବତାର ଏବଂ କୃଷ୍ଣାବତାର ଦୁଇ ବଂଶରେ ଆସିଛନ୍ତି। ମହାପ୍ରଭୁ ନିଜର ବାମ ପଟରେ ଥିଲାବେଳେ ଜୀବ ପ୍ରଭୁଙ୍କ ସମ୍ମୁଖରେ ଥାଇ ସ୍ତୁତି କଲାବେଳେ ଜଗନ୍ନାଥ ତାର ଦକ୍ଷିଣରେ ଥାଆନ୍ତି। ହେଲାନି କି? ଯେତେବେଳେ ଭକ୍ତ ସ୍ୱବାମେ ପ୍ରଣମେତି ବିଷ୍ଣୁ, ଅର୍ଥାତ୍ ଯେତେବେଳେ ଭକ୍ତ ଭଗବାନଙ୍କର ବାମ ପଟେ ଥାଇ ପ୍ରଣାମ କରେ, ଯଦି ଭଗବାନ ଭକ୍ତର କୋଉ ପଟେ ଥାଆନ୍ତି? ଦକ୍ଷିଣ ପଟେ ଥାଆନ୍ତି। ତା ହେଉଛି ଦକ୍ଷିଣାଚାର ଯାତ୍ରା। ତେଣୁ ମହାପ୍ରଭୁ ବାମ ପାଖରେ ଥିଲାବେଳେ ସମ୍ମୁଖରେ ଥାଇକି ଯେତେବେଳେ ସ୍ତୁତି କରନ୍ତି, ସେତେବେଳେ ମହାପ୍ରଭୁଙ୍କ ପାଖରେ ଭକ୍ତ ଥିଲାବେଳେ ଭକ୍ତ ଭଗବାନଙ୍କର ଦକ୍ଷିଣ ପାର୍ଶ୍ୱରେ ଥାଆନ୍ତି। ତେଣୁ ଦକ୍ଷିଣ ତତ୍ତ୍ୱ ଭାରତୀୟ ପରମ୍ପରା ଯାହା ଶିବ ତତ୍ତ୍ୱକୁ ବୁଝାଇଥାଏ। ଆମର ଚାରି ପରମ୍ପରା, ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମ। ଦକ୍ଷିଣ ତତ୍ତ୍ୱ ଆଚାର୍ଯ୍ୟ ପରମ୍ପରା, ଶିବ ପରମ୍ପରା, ପ୍ରଥମ ଆଚାର୍ଯ୍ୟ, ପ୍ରଥମ ବେଦାନ୍ତୀ, ପ୍ରଥମ ସଂହିତା ଆଚାର୍ଯ୍ୟ, ପ୍ରଥମ ଦଶନାମୀ ସନ୍ନ୍ୟାସୀର ପ୍ରଥମ ଯିଏ ଶଙ୍କର ତତ୍ତ୍ୱ। ତେଣୁ ଆଚାର୍ଯ୍ୟ ପରମ୍ପରାରେ ଶିବ ତତ୍ତ୍ୱ। ଆଉ ଏଠି ହରି ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ହରିହର ଉଭୟଙ୍କୁ ସମାନ ଅଧିକାର ଦିଆଯାଏ। ଆପଣ ଦେଖିବେ ଦକ୍ଷିଣ ଆଚାର ସଂହିତା ଶଙ୍କର ତତ୍ତ୍ୱ ଆଚାର, ଆଉ ଏପଟେ ଆଚାର୍ଯ୍ୟ ପରମ୍ପରା। ଉତ୍ତର ଭାରତ ଗୁରୁ ପରମ୍ପରା, ତାପରେ ଆପଣ ପଶ୍ଚିମ ଭାରତ ସନ୍ଥ ପରମ୍ପରା, କିନ୍ତୁ ପୂର୍ବ ଭାରତ ସନ୍ଥ ଗ୍ରନ୍ଥ ପନ୍ଥ ଜଗନ୍ନାଥ ପରମ୍ପରା। ତେଣୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ସୁନ୍ଦର ଭାବରେ ଆମକୁ କହିଯାଇଛନ୍ତି ବା କୁହନ୍ତି, ନବମ୍ୟାಂ ବାସୟ ଦେବାନ ତେଷୁ ପ୍ରାତଃ ସମୃଦ୍ଧତମ୍ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେଷା ସୁଦୁର୍ଲଭା। ଦୁର୍ଲଭ ଯାତ୍ରା ଇଏ, ଅର୍ଥାତ୍ ଏଇ ବାହୁଡ଼ା ଯାତ୍ରା ଅତ୍ୟନ୍ତ ଦୁର୍ଲଭ ଯାତ୍ରା। ଏଇ ଯାତ୍ରାରେ ମହାପ୍ରଭୁ ଜୀବକୁ ଶିବ ରୂପରେ ପ୍ରତିଷ୍ଠା କରିଥାନ୍ତି ବା ପ୍ରଦାନ କରନ୍ତି। ଅର୍ଥ କ'ଣ?
ନା ଜୀବ ଜଗତ ମୃତ୍ୟୁମୁଖର ଯାତ୍ରୀ ହେଲା ବେଳେ ଏକମାତ୍ର ଜଗନ୍ନାଥଙ୍କ କରୁଣାରୁ ଶ୍ରୀକ୍ଷେତ୍ରର ଯମ ବିମୁଖ ଭୂମିରୁ ସେ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ପାଇଥାଏ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ରଥ ଆସିବାର ଦୃଶ୍ୟ। କାରଣ ଆଲୋକମାଳାରେ ଆମର ଗୋଟିଏ ଭଲ କଥା ଆସେ, ଆଲୋକମାଳା ଭିତରେ ରଥ ରହିଯାଇଛନ୍ତି ବଡ଼ ଦାଣ୍ଡରେ, ଯାହାକି ରାଜନଅର ପାଖରେ। ଆଉ ଆଲୋକମାଳା ସତେ ଯେମିତି ଦିନ ଭଳି ଦେଖାଯାଉଛନ୍ତି। କ'ଣ ବଡ଼ ଦାଣ୍ଡ ଆମେ ଦେଖୁଛେ, ଦୃଶ୍ୟମାନ ଆସୁଛନ୍ତି। କୁଆଡ଼େ ଗଲେ, କୋଉଠି ରହିଲେ ଦେଖି ରଥ? ଆଏ ରଥ, ତମେ କୋଉଠି ରହିଲ? ଆଏ ରଥେ ଆସ ଟିକେ। କ'ଣ ସେମିତି ରହିଗଲ ଗୋଟେ ଲାଖିକି ଯେ ରାଜନଅରେ, ରାଜାଙ୍କ ନଅରରେ ଆଦ୍ୟ ସେବକ, ତେଣୁ ତାଙ୍କୁ ଛାଡ଼ିକି ଆସିପାରୁନାହାନ୍ତି, ସେ ଆଉ କ'ଣ କରିବେ? ତେଣୁ ମା ଲକ୍ଷ୍ମୀ ବ୍ରହ୍ମାଙ୍କୁ ମଧ୍ୟ କୁହନ୍ତି ଏ କ୍ଷେତ୍ର କଥାରେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯମଙ୍କ ପ୍ରଭାବ ଦେଖୁଛନ୍ତି, ରଥ ରହିଯାଇଛି। ଯମଙ୍କ ପ୍ରଭାବ ଯଥା କାଳର ପ୍ରାଦୁର୍ଭାବ ଶ୍ରୀକ୍ଷେତ୍ରରେ ପରିଦୃଷ୍ଟ ହୁଏ ନା। ଆହା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆସା ଆସା, ଶୀଘ୍ର ଲାଗିଯା, ଶୀଘ୍ର ଶୀଘ୍ର ଲାଗିଗଲୁ। ଆଉ 4-5 ମିନିଟ୍ ଅଛି, ରଥ ଲଗେଇ ଦେଇ ଘରକୁ ଯିବା। ଇଏ କ'ଣ ଗୋଟେ ବସିକିରି ଦିକୁଡ଼ୁ ଦୁକୁଡ଼ୁ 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 ହେଇକିରି ଆସୁଛି। ହଁ, ଇଏ କ'ଣ? ଶୀଘ୍ର ଏକାଥରେ ଗିଅର ପକା। ଏ ବୁଲେଟ ଗାଡ଼ି ଗିଅର ପଡ଼ୁନି, ବ୍ରଜପୁର ବୁଲେଟ ଗାଡ଼ି, ଆଉ ସିଏ ତ ପୁଣି ଇଞ୍ଜିନ୍ ଗରମ ହେଲେ ଗିଅର ପଡ଼ିବ, ସେ କ'ଣ କରିବ? ତେଣୁ ସେ ରଥ ଆଗକୁ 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 ଆଗକୁ, ଆହୁରି ଟିକେ, ରହନା ରହନା ରହନା, ଚାଲ ଚାଲ ଚାଲ, ମାଡ଼ି ଚାଲ ମାଡ଼ି ଚାଲ। ହଁ, ତେଣୁ ଆଜି ରହିଯା, ରହିଗଲେ ତ ଅସୁବିଧା। ଆଉ ଏମିତି ଗଡ଼ି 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 ରଥ ଆଗକୁ ଆଗକୁ ସିଂହ ଦ୍ୱାରେ ଲଗେଇଦେଲେ ଆମେ ସୁନ୍ଦର ଭଜନ କେମିତି ଶୁଣିବା? ରଥ କେମିତି ଲାଗିଯାଉ ସିଂହଦ୍ୱାର। ଯା ଲାଗିଯା ରଥ, ଯା ଗଡ଼ି ଯା ରଥ, ଯା ଗଡ଼ି ଯା ରଥ, ଯା ଗଡ଼ି ଯା ରଥ, ଯା ଗଡ଼ି ଯା, ତୁ ସିଂହ ଦୁଆରକୁ ଯା, ତୁ ଅରୁଣ ସ୍ତମ୍ଭ ପାଖରେ ଥା। ସିଂହ ଦୁଆରରେ ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖା। ରଥ ଯା ଗଡ଼ି ଯା ରଥ, ଯା ଗଡ଼ି ଯା ରଥ, ଯା ଗଡ଼ି ଯା ରଥ, ଯା ଗଡ଼ି ଯା। ଏ ସତରେ ମାନୁଛି କଥା। ହେ ମହାପ୍ରଭୁ, ନାଇଁ ନାଇଁ, ଅଧିକ ଚଉଡ଼ା ହେଇଯିବା, ଅସୁବିଧା ହେଇଯିବ। ଏକା ଥରକେ ଗୋଟିଏ ନିଶ୍ୱାସ। ଓହୋ ଓହୋ, ଗଡ଼ି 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 ରହିଗଲା ବାପା, ଆଉ ଟିକିଏ ବାଟ ଯାଇପାରୁ ନାହିଁ। ବାସ୍ତବରେ ଏପର୍ଯ୍ୟନ୍ତ ଆଉ ଆଗକୁ ଗଲେ ପୁଣି ବାଲାନ୍ସ ବିଗିଡ଼ିଯିବ, ବାଲାନ୍ସ ବିଗିଡ଼ିଯିବ, ରଥ ଆଗକୁ ଯାଇପାରିବନି, ବାଲାନ୍ସ ବିଗିଡ଼ିଯିବ। କାରଣ ସେପଟେ ଦୁଇଟା ରଥ ଅଛି, ପୁଣି ଦ୍ରୁତ ଗତି ମହାବିପତ୍ତି, ଅଧିକ ଜୋରରେ ଗତି ହୁଏ, ଦୁଇଟା ରଥ ମଝିରେ ବାସ୍ ଏଇ ଥରକରେ ଲାଗିଯିବେ ମତେ ଲାଗୁଛି। ତେବେ ଯାହା ବି ହଉନା କାହିଁକି, ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ସମ୍ପୂର୍ଣ୍ଣ ଯାତ୍ରା ତିନି ପ୍ରକାର ଦେଖିବାକୁ ମିଳେ। କ'ଣ ନା ଗୋଟିଏ ଗୁଣ୍ଡିଚା, ଗୋଟିଏ ଗୁଣ୍ଡିଚା ମଣ୍ଡପରେ ବିଜେ, ଆଉ ଗୋଟିଏ ବାହୁଡ଼ା ଯାତ୍ରା। କିନ୍ତୁ ଏ ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ, ଇଏ ଯୋଉ ବାହୁଡ଼ା ଯାତ୍ରା ଇଏ ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ। ରଥ ରହିଗଲା ସେଇଠି, ରଥ ଏଇଠି ରହିଯାଇଛନ୍ତି, ସେ ରଥ ରହିଗଲା, ସେ ରଥ ରହିଯାଇଛନ୍ତି। ତାଙ୍କ ପାଖରେ ଯାହା କହିଲେ ବି ଠିକ, କିଛି ଭୁଲ ନୁହେଁ, ଇଏ ତଦାତ୍ମ୍ୟ ଭାବ। ତେବେ ଆଜି ଯୋଉ ବାହୁଡ଼ା ଦଶମୀ, ଏଇ ଦଶାବତାର ଯାତ୍ରା ମହାପ୍ରଭୁ ଦଶମୀର ଯୁଗ୍ମ ଅଙ୍କରେ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ 10 ଶବ୍ଦକୁ ପ୍ରଭୁ ଓ ଦେବୀ ତତ୍ତ୍ୱରେ ଦଶାବତାର, ଦଶ ମହାବିଦ୍ୟା, କାମର ଦଶମ ଦଶା, ବୈଷ୍ଣବର 10 ଲକ୍ଷଣ, ନାମରେ 10 ଅପରାଧ, ପ୍ରତ୍ୟେକଙ୍କର 10 ଇନ୍ଦ୍ରିୟ, 10 ଦ୍ୱାର ଇତ୍ୟାଦି 10ର ପ୍ରଭାବ ଶ୍ରୀ ଜଗନ୍ନାଥଙ୍କ ଠାରୁ ହିଁ ସୃଷ୍ଟି। ତେଣୁ ପ୍ରଭୁଙ୍କ ଦୟାରୁ ମା ବିମଳା ଯିଏ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ, ଯାହାଙ୍କ କୃପାରୁ, ଯାହାଙ୍କ ପରାମର୍ଶରେ ମା ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ନେଇ ଆସିଥିଲେ। ଇଏ ମୋହଚୂର୍ଣ୍ଣ କ'ଣ? ଆରେ ଲାଭ ଠାରୁ ଲୋଭ ତ 8 ଗୁଣ ଅଧିକ। ତେବେ ମା ଗଲେ ମୋହ ଚୂର୍ଣ୍ଣ ଆଣିବା ପାଇଁ, ଇଏ ଗୋଟେ ମନ ବୁଝେଇବା ପାଇଁ ଗୋଟିଏ କଥା, ନହେଲେ ଆଉ କିଛି ନାହିଁ। କିନ୍ତୁ ଏଠି ଆଉ ଗୋଟିଏ କଥା ଏଠି ମିଳିଲା କ'ଣ ନା, ଗୋଟିଏ ଜିନିଷ ମିଳିଲା ଯେ ବଡ଼ ଯଦି କିଏ ଅଛନ୍ତି ତାଙ୍କୁ ସମ୍ମାନ ଦିଅ, ତାଙ୍କଠାରୁ ଅନୁମତି ନିଅ। ନିଜେ ସାନ, ନିଜ ମନ ଇଚ୍ଛା କିଛି କରିଯାଅ ନାହିଁ। କାରଣ କାଲି ପଚାରିଲେ ଜବାବ, କାହାକୁ ପଚାରି ତମେ ବଡ଼ ଦେଉଳ ଯାଇଥିଲ? ତମେ ଘରର ବୋହୂଟି, କାହାକୁ ପଚାରି ଯାଇଥିଲ? ନା ମୁଁ ବଡ଼ ଦିଦିଙ୍କୁ ପଚାରିକି ଯାଇଛି, ବଡ଼ ଯାଆଙ୍କୁ ପଚାରି ଯାଇଛି, ବଡ଼ ନାନୀକି ପଚାରି ଯାଇଛି। ତେଣୁ ତାଙ୍କ ଅନୁମତି ନେଲା ବେଳେ କଥାଟା ତାଙ୍କ ଉପରକୁ ପଳେଇଲା, ସିଏ ତାଙ୍କର ଜବାବ ଦେବେ। ତେଣୁ ଯୋଉଠି କଥା ଆସିଲା ଯେ ତାଙ୍କ ଦୟାରୁ ଦଶହରା ଯାହାର ଦୁଇଟି ବ୍ୟାଖ୍ୟା, 10 ଦୁର୍ଗୁଣର ଅପସାରଣ, ଦଶା ଦୁର୍ଦ୍ଦଶାରୁ ଜୀବକୁ ଦଶା ପ୍ରଦାନ ପାଇଁ ଏକମାତ୍ର ଓଡ଼ିଶା, ଯୋଉଠି ଦୁର୍ଗା ମାଧବଙ୍କର ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ପାଳନ କରାଯାଏ। କାରଣ ବଳଭଦ୍ର ଯାଇଛନ୍ତି, ସେପଟେ ଯାଇନାହାନ୍ତି ମା ବିମଳା। ବିମଳା ମଧ୍ୟ ଏକଥା କହିପାରିଥାନ୍ତେ ଯେ ମୁଁ ଯିବି, କିନ୍ତୁ ନା, ତା ହେଇନି। ତେଣୁ ତାଙ୍କ ପାଇଁ ଯାତ୍ରା ରହିଛି କେବେ? ଯେତେବେଳେ ଆଶ୍ୱିନ ମାସ ଆସିବ ଷୋଳ ପୂଜା, ସେତେବେଳେ ଦୁର୍ଗା ମାଧବ ଉପାସନା। ତେଣୁ ଦଶା ଶବ୍ଦରୁ ଲକ୍ଷ୍ମୀଙ୍କ ନାମ ମଧ୍ୟ ପଛରେ ପଡ଼ିନାହିଁ। ଯାହାଙ୍କ ଅବମାନନାରୁ ଇନ୍ଦ୍ର ସର୍ବସ୍ୱ ହରାଇବା ପରେ ଦେବତାମାନଙ୍କ ଦେବତା ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସମୁଦ୍ର ମନ୍ଥନ କରି ସୁଦଶା ଫେରି ପାଇବାରୁ ସୁଦଶା ବ୍ରତ ପାଳନ କରାଯାଉଛି। ଆଉ ସେଥିରେ ସର୍ବପ୍ରଥମେ ଇନ୍ଦ୍ର ହିଁ ମାଙ୍କୁ ପ୍ରାପ୍ତି ହେଇଥିଲେ, ଯାହାକୁ ଆପଣମାନେ ଦେଖିବେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଏବଂ ସମସ୍ତଙ୍କ ଦଶା ଫେରିଥିଲା ଦେବତାମାନଙ୍କର, ଯାହାକୁ ଆପଣ ମହାଲକ୍ଷ୍ମୀ ପୁରାଣରେ ମାର୍ଗଶିର ମାସରେ ପାଠ କରନ୍ତି। ମାଙ୍କ ଦୟାରୁ ଦେବେ ସୁଦଶା ଫେରିଲା, ତେଣୁ ଏହି ବ୍ରତ ସୁଦଶା ବୋଲା ଇଲା। ତେଣୁ ଏଇ ସୁଦଶା ବ୍ରତ ଶୁକ୍ଳ ଦଶମୀ ଗୁରୁବାର ଉଭୟ ଯେତେବେଳେ ଏକାଠି ହେଇଥାଏ ସେ ପାଳନ କରାଯାଏ। ତେଣୁ ମହାପ୍ରଭୁ ଦକ୍ଷିଣାଭିମୁଖୀ ଯାତ୍ରା ଯୋଉ କରୁଛନ୍ତି, ତେଣୁ ଦକ୍ଷିଣାଭିମୁଖୀ ଯାତ୍ରାରେ ଜୀବ ପାଏ ମୁକତି, ଦଶ ଅଶ୍ୱମେଧ ଯଜ୍ଞର ଫଳ ମିଳେ ଝଟତି। ଧଳା ଘୋଡ଼ା, ଶଙ୍ଖ ଶ୍ୱେତ ବଳାହକ ସୁଗ୍ରୀବ, ଧଳା ଘୋଡ଼ା। ଆରେ ଘୋଡ଼ା ମାନେ ଖାଇଛନ୍ତି, କେମିତି ଖାଇବିନି? ପ୍ରଭୁ ଯୋଉଠି ଖଜା ଗଜା ବାଜିଲା ଘଣ୍ଟ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଆଗକୁ ଆଗକୁ ନାଇଁ ମ ଜୋର ହରି ବୋଲ, ଘଣ୍ଟ ବାଜି ପୁଣି ରହିଯାଉଛି। ଇଏ ପିଲାଙ୍କୁ ଭଣ୍ଡେଇଲା ଭଳିଆ ଆମ ମହାପ୍ରଭୁ ଆମକୁ ଭଣ୍ଡେଇ ଦଉଛନ୍ତି। ଆଉ କଣ ଏମିତି ଭଣ୍ଡଉଛ ଯେ, ଚାଲୁନା ଆଗକୁ ଆଗକୁ। ହଁ ଦେଖି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ। ଘଣ୍ଟ ବାଜିଲା, ଆଗକୁ ଦେଖିଲେ ଡାହୁକ ମାନଙ୍କର ଡାକ କରତାଳରେ ଆଗକୁ ଆଗକୁ, ଘଣ୍ଟ ନିନାଦରେ ଆଗକୁ ଆଗକୁ ଚାଲିଛି ରଥ, ନନ୍ଦିଘୋଷ ରଥ। ଦିଅ ଆଜି ନନ୍ଦିଘୋଷ ରଥରେ ବିଜେ କରିଛନ୍ତି ମହାପ୍ରଭୁ। ଆ ବା ବା ବା, ଘର ଘର ନାଦେ ବଡ଼ ଦାଣ୍ଡେ ଆଜି ତିନି ରଥ ଦେଖ ଯାଉଛି ଗଡ଼ି, ରଥ ଦଉଡ଼ିକି ଧରିଣ ଭକତେ ଆଗକୁ ଆଗକୁ ନିଅନ୍ତି ଭିଡ଼ି। ଆଗେ ତାଳ ଧ୍ୱଜ ଯାଏ ଗଡ଼ି, ମଝିରେ ଆସିଥିଲେ ଦର୍ପ ଦଳନ, ପଛେ ପଛେ ଆସୁଛନ୍ତି ନନ୍ଦିଘୋଷ, ଜିଣି ନେଉଥାଏ ଭକତ ମନ। ହରି ବୋଲ। ପୁଣି ରହିଗଲେ ମଝିରେ, ଆଉ ଟିକେ, ଆଉ ଟିକେ ଆସିବାକୁ ପଡ଼ିବ, ଏତିକି ବାଟ ପ୍ରଭୁ ରଖିଦେଲ କାହିଁକି ହେ ମହାପ୍ରଭୁ? ନା ଟିକେ ସେମିତି ସୁଭଦ୍ରା ରହିଯାଇଥିଲେ, ନା ଟିକେ ବାଲାନ୍ସ ଦେଖାହଉଛି, କୁଆଡ଼ିକି ଯିବ, ଇସାରା ହବ, ତାପରେ ଟିକେ ଆସିବେ, କାରଣ ପଛକୁ ଗଡ଼ିବାର ନାହିଁ। ଆପଣଙ୍କୁ ବାରମ୍ବାର ଏ ଅଧମ ମନେ ପକେଇ ଦେଇଛି, ବାରମ୍ବାର କହିଛି, ଆମେ ଗୋଟିଏ ଗାଡ଼ି ଲଗେଇଲେ ଆଗକୁ ପଛକୁ କେତେ କରେ, କିନ୍ତୁ ଏଡ଼େ ବଡ଼ ଗାଡ଼ି ଆପଣ ଚିନ୍ତା କରନ୍ତୁ, ଗୋଟେ ଚକ ଆମ ଘରେ ରଖିବା ପାଇଁ ଜାଗା ନାହିଁ। ଆମକୁ ଯଦି ଗୋଟେ ଚକ ବି ଦିଆହେଇଯାଏ, ମାଗଣା ଦିଆହବ, ଏ ଚକଟିକୁ ନେଇକି ରଖ, ଏ ଚକଟିକୁ ନେଇକି ଆପଣଙ୍କ ଘରେ ରଖିବା ପାଇଁ ଗୋଟେ ଚକ ଦିଆଯିବ। ଆପଣଙ୍କ ଘରେ ଜାଗା ଅଛି? ସୂର୍ଯ୍ୟ ସାରେ ଜାଗା ଅଛି ଆପଣଙ୍କ ଘରେ ମହାପ୍ରଭୁଙ୍କର ଗୋଟେ ନନ୍ଦିଘୋଷ ଚକ ରଖିବାକୁ? ହଁ, ଭାରି ବଡ଼ ଘର, ଆ କାହିଁ ଏ କଥା କହୁଛ, ଯୋଡ଼େ ଚକ ଦିଆହବ ରଖିଦବ, ତିନିଟା ଚକ ଦିଆହବ ରଖିଦବ, 16 ଚକକୁ ଦିଆହବ ରଖିଦବ? ନାହିଁ ଆଜ୍ଞା, ଗୋଟେ ଚକ ରଖିବାକୁ ଜାଗା ନାହିଁ। ଗୋଟେ ଚକ ତ ଦୂର କଥା, ଖଣ୍ଡେ କାଠ ରଖିବାକୁ ମଧ୍ୟ ଦରକାର ପଡ଼ିଲେ ଘରେ ଜାଗା ମିଳିବନି, କହିବେ ଏଇଟା ଏଠି ପଡ଼ିଲା ସେଠି ହେଲା। କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର 16 ଚକର କାରେ, ସିଏ ପୁଣି ଆଗକୁ ଯିବ, ପଛ ବ୍ୟାକ୍ ଗିଅର ନାହିଁ ଏହାର ବ୍ୟାକ୍ ଗିଅର ନାହିଁ, ଇଏ ସିଧା ଫ୍ରଣ୍ଟ ଗିଅର ପୁରା ଆଗକୁ ଯିବ ମାଡ଼ି। ହଁ, ଏ ଯୋଉ ଆଗକୁ ଆଗକୁ ଠେଲି ଦଉଥିଲେ ମାଡ଼ି ଯାଉଥିବ, ଆଗକୁ ଆଗକୁ ମାଡ଼ି। ଇଏ ଯୋଉ ଗାଡ଼ି ଆପଣ ଦେଖୁଛନ୍ତି, ଇଏ ଆଗ ଆଉ ଅଳ୍ପ ଟିକେ ବାଟ ଗଲେ ଯାଇକି ଲାଖିଯିବ କୋଉଠି ନା ମହାପ୍ରଭୁଙ୍କର ସେଇ ଦି ରଥ ସାମ୍ନାରେ। ତେଣୁକରି କଥା ଦେଇଥିଲେ ବୋଲି ମହାପ୍ରଭୁ ଭାଇ ଭଉଣୀକୁ ଘେନି ସଙ୍ଗତେ, ଆଷାଢ଼େ କରନ୍ତି ଶ୍ରୀ ଗୁଣ୍ଡିଚା ଜାତ, ଗୁଣ୍ଡିଚା ଘରକୁ ଯାଆନ୍ତି ରଥେ। ବେତ ଦୋହଲାଇ ରଥର ଡାହୁକ ଡାକ ଦେଉଥାଏ ହୋ ଭଗତେ, ଘଣ୍ଟ ତାଳେ ତାଳେ ରଥ ଯାଏ ଗଡ଼ି, ଆହା କି ସୁନ୍ଦର ଦିଶଇ ସତେ। କାହିଁ କେତେ ଦୂରୁ ଆସନ୍ତି ଭକତ, ଭକତିର ଡୋରି ଆଣଇ ଟାଣି, ଲୀଳାମୟଙ୍କ ଏ ଦିବ୍ୟ ଲୀଳାକୁ କିଏ ବା ସହଜେ ପାରିବ ଜାଣି। ଲୀଳାମୟଙ୍କର ଏ ଦିବ୍ୟ ଲୀଳାକୁ କିଏ ବା ସହଜରେ ଜାଣିପାରିବ? ବାସ୍ତବରେ ତାଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ସିଏ ହିଁ ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବ ନରଛାର। ତେଣୁ ତାଙ୍କ ମାୟା ଇଏ ମାୟାଧର, ସେ କେମିତି ତାଙ୍କ ମାୟାରେ ରଚିଛନ୍ତି ସାରା ସୃଷ୍ଟି, ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର। କାରଣ ଆମେ ଯେତେବେଳେ ଦେଖିଲେ ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ସେ ଅଦ୍ଭୁତ ରୂପକୁ ବିଚାର କରନ୍ତି। ଆଜି ଆସିଲେ ଟିକେ ନାକୁ ପାଖରେ ରଥ ପାଖରେ ରହିଗଲେ, ହଁ, ସେ ଭଉଣୀ କୁହନ୍ତି, ଆଉ ଟିକେ ତମେ ଦି ଜଣ ରହି, ଆଚ୍ଛା ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଆଉ ଟିକେ ଏପଟେ ରହିଯାଉଛି, ମୁଁ ଯାଇ ପହଞ୍ଚୁଛି। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁ, ସେଠି ନାମ ସଂକୀର୍ତ୍ତନ ସବୁ ଚାଲିଛି। କ'ଣ ଚାଲିଛି ନା କେବଳ ନାମ ସଂକୀର୍ତ୍ତନ। କଲିଯୁଗ କେବଳ ନାମ ଆଧାରା। ଏ କଳିଯୁଗରେ ଆଉ କିଛି ନାହିଁ। ଆପଣ କଳିଯୁଗରେ ଟଙ୍କା ପଇସା ରୋଜଗାର ଯେତେ କରନ୍ତୁ, କିନ୍ତୁ ନାମଟିକୁ ଯଦି ନେବା ପାଇଁ ଓଲଟେଇ ଦେଇ ମନା କରିଦେଲେ, ତାହେଲେ କନା ଉଡ଼ିଯିବ। ତେଣୁ କଳିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଭବ ନଦୀ ପାରା। ନାମ ସଂକୀର୍ତ୍ତନ ମଜି ଯାଇ କିଏ ହଜିଯାଏ ହରି ପ୍ରେମରେ ମାତି, ଜଣା ପଡ଼େ ନାହିଁ କେତେବେଳେ ପୁଣି ବେଳ ଗଡ଼ି ଯାଇ ହେଲାଣି ରାତି। ଭାବ ଭକତିର ଲୁହ ବହିଯାଏ ରଥ ପରେ ଦିଅଁମାନଙ୍କୁ ଦେଖି, ସେ ଚକା ଆଖିକି ଚାହିଁଦେଲେ ଥରେ ଛଳ ଛଳ ଖାଲି ହୁଅଇ ଆଖି। ସେ ଆଖିକି ଥରେ ଚାହିଁଦେଲେ, ଆଖି ଉପରେ ଆଖି ପଡ଼ିଗଲେ କ'ଣ ହୁଏ? ଆଖି ଛଳ ଛଳ ହେଇଯାଏ। ଭକତ ଭୋଳିଆ ହେ ନୀଳା ଚଳିଆ, ଭକତର ତୁମେ ପରାଣ ଧନ, ଯେତେ ଦୂରେ ଥାଇ ଡାକିଲେ ଭକତ, ଭକତ କଥାକୁ ଡେରିଛ କାନ। ଭକ୍ତ କଥାକୁ କାନ ଡେରିଛନ୍ତି ମହାପ୍ରଭୁ, ତେଣୁ ସେ ତାଙ୍କରି କଥାକୁ ହିଁ ବୁଝୁଛନ୍ତି। ସକାଳୁ ସକାଳୁ ସଜବାଜ ହୋଇ ଭାଇ ଭଗ୍ନୀ ସଙ୍ଗେ ଆସିଛ ନିଜେ, ଦର୍ଶନ ଦେବା ପାଇଁ ଏ ସାନ୍ତେ ନନ୍ଦିଘୋଷେ ଅଛି କରିଛ ବିଜେ। ନନ୍ଦିଘୋଷରେ ମହାପ୍ରଭୁ ବିଜେ କରିଛନ୍ତି, ବାହୁଡ଼ା ପ୍ରତ୍ୟାବର୍ତ୍ତନ ଯାତ୍ରା କରୁଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ ଯାତ୍ରା ଭିତରେ ଏଇ ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ରଥ ମହାପ୍ରଭୁଙ୍କ ନିକଟବର୍ତ୍ତୀ ଲାଗି ଆସିଛି। ବାସ୍, ଯେତେବେଳେ ରଥ ଲାଗିଗଲାଣି, ତେଣୁ ଆସନ୍ତୁ ଆଜିର ଏ ବାହୁଡ଼ା ଦର୍ଶନ ରଥ ଗଡ଼ିବା। ପୁଣି ଯାଇକି ଆହୁରି ଗୋଟିଏ ବର୍ଷ, ଏ ବର୍ଷ ପାଇଁ ଏଇଠି ମାନେ ରଥଯାତ୍ରାର ଯାହାକି ଅନ୍ତିମ ବିଦାୟ। କାରଣ ଏକାଦଶୀ କାଲି ସୁନାବେଶ ଏବଂ ଏକାଦଶୀ ସୁନାବେଶରେ ଆପଣମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦିନ 2ଟା ଠାରୁ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ଦିନ ଯାକ ଏମିତି ମଜି ରୁହନ୍ତୁ, ଜଡ଼ି ହେଇ ରୁହନ୍ତୁ, ହଜି ଯାଆନ୍ତୁ, ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇ ନିଜକୁ ନିଜେ ଭିଜେଇ ରଖନ୍ତୁ। ତେବେ ଆସନ୍ତୁ, ଏଥର ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ଶୁଣିବା ଏବଂ ଯାହା କିଛି ଆମେ ଯିଏ ଯେମିତି ଆମର କଥା ପ୍ରବାହକ ମାନେ, ପ୍ରବାଚକ ମାନେ ପ୍ରାତଃ ସମୟରେ ଏଯାବତ ଆପଣମାନଙ୍କୁ ଏଇ କଥା ପ୍ରବାହରେ ହସେଇ ହଜେଇ ରଖିଥିଲେ, ମଜେଇ ରଖିଥିଲେ, ଭାବ ଭକ୍ତିରେ ଭିଜେଇ ରଖିଥିଲେ, ଯାହା ଯଦି କିଛି ଭୁଲ ଚୁକ୍ ଥାଏ, ସେଥିପାଇଁ ଆପଣ ନିଜସ୍ୱ ନିଜ ତରଫରୁ ନିଶ୍ଚିତ ଭାବରେ କ୍ଷମା କରିବାକୁ ଅନୁରୋଧ। କାରଣ ଟାଣ ଚଣା ନାରଦ ଚର୍ବଣ କଲା ପରି, ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି, ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏହି ମର୍ମ କଥା ବୁଝିଥିବେ ସେହୁ, ଢମପଣେ ବର୍ଣ୍ଣିଛୁ ଯେ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ସାକ୍ଷାତ ଅମୃତ। ତେବେ ଆସନ୍ତୁ, ଏଥର ଆମେ ଶୁଣିବା ସୁନ୍ଦର ଭାବମୟ ଦିବ୍ୟମୟ ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ।